ଅନ୍ତର୍ଯ୍ୟାମୀ ସେ ଜାଣନ୍ତି ସେ ସମସ୍ତଙ୍କର ଅନ୍ତରର କଥା। ଆମ ବିଚାର, ଆମ କର୍ମ, ଆମ ଚିନ୍ତା ଚେତନା ସବୁ କିଛି ସେ ଜାଣନ୍ତି। ତେଣୁ କୌଣସି କର୍ମ କରିବା ପୂର୍ବରୁ ପ୍ରାର୍ଥନା କରିବା, ହେ ମୋର ଅନ୍ତର ପୁରୁଷ, ହେ ମୋର ଆତ୍ମା ପୁରୁଷ, ମୁଁ ଜାଣେ ମୋର ଆତ୍ମାରେ ତୁମେ ହିଁ ବସିଛ। ତୁମ ଶକ୍ତି ଦ୍ୱାରା ମୁଁ ପରିଚାଳିତ। ମୋ ଅନ୍ତରରେ ଯେଉଁ ବିବେକ ମୋତେ ଆଲୋକିତ କରେ, ତୁମେ ସେହି ଚିରନ୍ତନ ସତ୍ୟ। ତେଣୁ ମୋ ବିଚାର ସର୍ବଦା ପବିତ୍ର ହେଉ, ଅସତ୍ୟରୁ ମୁକ୍ତ ହେଉ। ସତ୍କର୍ମ ଦ୍ୱାରା ତୁମେ ପ୍ରକାଶିତ ହୁଅ। ମୋ ଅଙ୍ଗ ପ୍ରତ୍ୟଙ୍ଗରେ ତୁମର ସ୍ପର୍ଶ ଅନୁଭବ କରେ। ତେଣୁ ସଦା ସର୍ବଦା ନିଜକୁ ପବିତ୍ର ଆଉ ଶୁଦ୍ଧ ରଖିବାକୁ ଚେଷ୍ଟା କରେ। ହଁ ବନ୍ଧୁଗଣ, ପରମାତ୍ମାଙ୍କ ଠାରୁ କ୍ଷେର ଆସିଥିବା ପ୍ରତିଟି ମର୍ତ୍ତ୍ୟବାସୀ ଜୀବ ହେଉଛନ୍ତି ଗୋଟିଏ ଗୋଟିଏ ଆତ୍ମା। ଅତଏବ ଆମ ଭିତରେ ସମ୍ପର୍କ ହେଲା ଏକ ଆଉ ଅଭିନ୍ନ। ତେଣୁ ସମସ୍ତେ ପରସ୍ପର ଆତ୍ମୀୟ। ହେଲେ ଚିରନ୍ତନ ଆତ୍ମୀୟ ହେଲେ ଈଶ୍ୱର। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ମଣିଷ ଜୀବନରେ ୩ ଜଣ ବନ୍ଧୁ ଅଛନ୍ତି। ପ୍ରଥମଟି ହେଲା ସମ୍ପତ୍ତି, ଦ୍ୱିତୀୟଟି ହେଲା ଆତ୍ମୀୟ ସ୍ୱଜନ। ହେଲେ ପରମାତ୍ମା ହେଉଛନ୍ତି ସମ୍ପଦ ବିପଦର ବନ୍ଧୁ, ଜୀବନର ବନ୍ଧୁ ଆଉ ମରଣର ବି ବନ୍ଧୁ। ଜନ୍ମ ଜନ୍ମାନ୍ତରର ସାଥୀ ସେ। ସେ ହିଁ ଆମର ଚିରନ୍ତନ ଆତ୍ମୀୟ।